ସେ ଟ୍ରୁ ଫ୍ୟାକ୍ଟ କହିଛି। ସଚୋଟ ଅଫିସର ସେ, ଭୟ ନକରି ନିର୍ଦ୍ୱନ୍ଦ୍ୱରେ ସ୍ପଷ୍ଟ ସତ୍ୟ କଥା ସେ କହିଛି। ମୁଁ ଏକ୍ସାଇଜ୍ ମନ୍ତ୍ରୀ ଥିଲି। ଏକ୍ସାଇଜ୍ ବିଭାଗଟା ହେଉଛି ଗୋଟେ ଅବହେଳା ବିଭାଗ। ରାଜସ୍ୱ ନେବାରେ ଏକ୍ସାଇଜ୍ ବିଭାଗ ହେଉଛି ନମ୍ବର 1, ରାଜ୍ୟ ସରକାର ଆର୍ଥିକ ଯୋଗାଇବା। ମୋର ମନେ ଅଛି, ମୁଁ ଯେଉଁଦିନ ଦାୟିତ୍ୱ ନେଲି, ମୁଁ ଷ୍ଟେଟ୍ର ଫିଗର ମାଗିଲା ବେଳକୁ ଟଙ୍କା 50 କୋଟି ମାତ୍ର ରାଜସ୍ୱ ଆଦାୟ ହେଉଥିଲା ଏକ୍ସାଇଜ୍ ବିଭାଗରୁ। ସବୁ ଲୁଟି ନେଉଥିଲେ। ପ୍ରଥମେ ଆଗ ଆଇନର ପରିବର୍ତ୍ତନ କଲୁ। ତମେ ତିନିଥର ଚୋରି କଲେ 5 ଦିନ ପନିସମେଣ୍ଟ ଥିଲା। ମୁଁ ତାକୁ କଲି 3 ବର୍ଷ ଜେଲ୍। ଯେଉଁମାନେ 10 ଥର ଚୋରି କରେ ତାକୁ ଥିଲା 10,000 ପେନାଲ୍ଟି, ଆମେ ଲକ୍ଷେ କଲୁ। 6 ମାସ ଜେଲ୍ ଥିଲା, 5 ବର୍ଷ ଜେଲ୍ କଲୁ। ଆଇନର ପରିବର୍ତ୍ତନ କଲୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଟାଇଟ୍ କଲୁ। ନମ୍ବର 1 ଆଇନର ପରିବର୍ତ୍ତନ କରାଗଲା। ଯେଉଁ ଦଣ୍ଡ, ଆର୍ଥିକ ଦଣ୍ଡ ଏବଂ ଜେଲ୍ ଦଣ୍ଡ ଅଧିକା କରାଗଲା। 1, 2, ସେ ଡିପାର୍ଟମେଣ୍ଟ ରାଜସ୍ୱ ଦିଏ, ଖଣ୍ଡେ ଗାଡ଼ି ନଥିଲା। ପ୍ରଥମେ 30ଟା ଗାଡ଼ି 30ଟା ସୁପରିଟେଣ୍ଡେଣ୍ଟକୁ ଦିଆଗଲା। ଆଜିକାଲି ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ, ଭାଙ୍ଗ, ମଦ ମାଫିଆ ସବୁ AK-47 revolver ବ୍ୟବହାର କରୁଛନ୍ତି, ଆର୍ମ। ଆମ ଏକ୍ସାଇଜ୍ ବାଲା ଖଣ୍ଡେ ବାଡ଼ି ଧରି ବୁଲୁଥିଲେ। ତାଙ୍କୁ ମୋ ସମୟରେ AK-47 revolver ତାକୁ ଦିଆଗଲା, ଗାଡ଼ି ଦିଆଗଲା, ସ୍କ୍ୱାଡ଼ କରି ଦିଆଗଲା। ଯେଉଁଠି ଆସିବ ରିପୋର୍ଟ, ସ୍କ୍ୱାଡ଼ ଘେରି ଯାଉଥିଲେ। ମଦରେ ହେଉଛି ଗଞ୍ଜାମ ଜିଲ୍ଲା ଓଡ଼ିଶାର ପ୍ରଥମ। ମଦ ବିକ୍ରି ଏବଂ ଖାଇବା ଗଞ୍ଜାମ ଜିଲ୍ଲା ହେଲା ପ୍ରଥମ। ସେଠି ସଦାବେଳେ ଭେଜାଲ ମଦ ତିଆରି ହୁଏ, ଚୋରା ମଦ ତିଆରି ହୁଏ। ଆମେ ରେଡ଼୍ କରୁ। ଗୋଟେ ଟାଇଟ୍ ଥିଲା ଡିପାର୍ଟମେଣ୍ଟ ଏବଂ ସେଥିରେ ମୋ ମନ ସନ୍ତୁଷ୍ଟ ହେଲାନି। କେଉଁଠି ଲିକ୍ କରୁଛି ଦେଖିଲା ଗୋଟେ ହାବେଳି ଲିକ୍ ଏକଦମ ବିମ୍ବର। ଚାରିଟା ରାଜ୍ୟ ଯାଇ, ଆନ୍ଧ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାଙ୍କ ଏକ୍ସାଇଜ୍ ପଲିସି ଦେଖିଲା ବେଳକୁ ଆନ୍ଧ୍ରା ପଲିସିଟା the best. Andhra policy ହେଉଛି ଗୋଟେ ସରକାରଙ୍କ ତରଫରୁ ମଦ କର୍ପୋରେସନ୍ କରାଯାଇଛି। ଯେତେ ମଦ ଓଡ଼ିଶାରେ ବିକ୍ରି ହେବ, ସେଇ କର୍ପୋରେସନ୍ ଆଗ କିଣିବ। ସେ ଗୋଟେ ଟୋକନ ଦେଇକରି ଛାଡ଼ିବ। 6,500 କୋଟି ଟଙ୍କା ଆଜି ଡେଟ୍ରେ 6,900 କୋଟି ଟଙ୍କା ଏକ୍ସାଇଜ୍ ଇନକମ୍। ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ କ୍ୱାର୍ଟର ନାହିଁ। ମୋ ସମୟରେ ଗୋଟେ ପୋଲିସ ଷ୍ଟେସନ ଗୋଟିଏ କରାହେଇଥିଲା। ରାଜ୍ୟରେ ସବୁଠି ଭଡ଼ାରେ ଚାଲିଛି। Superintendent office, sub inspector office ସବୁ ଭଡ଼ାରେ ଚାଲିଛି। ଖାଲି ସେତିକି ନୁହଁ, ଆପଣ ଦେଖିବେ, ମୁଁ ବାରମ୍ବାର କହିଛି, ଆଗ ମଡର୍ଣ୍ଣାଇଜ୍ କରାଯାଉ, ତାଙ୍କ ଷ୍ଟାଫଙ୍କୁ ଘର କରିଦିଆଯାଉ, କ୍ୱାର୍ଟର ଦିଆଯାଉ, ନିଜର ଏକ୍ସାଇଜ୍ ପୋଲିସ ଷ୍ଟେସନ ହଉ, ଭେହିକିଲ୍ ଦିଆଯାଉ, ଆର୍ମ ଦିଆଯାଉ, ଟାଇଟ୍ କରିଦିଆଯାଉ, ତାହେଲେ ହେବ। ଏକ୍ସାଇଜ୍ ପଲିସି କରିବା ଦ୍ୱାରା 6,900 କୋଟି ଆଜିର ଡେଟ୍ରେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।